ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀ ତିଥିଠାରୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ଚାଲିବ ଝୁଲଣ ଯାତ୍ରା। ଶରତ ରାସର ପୂର୍ବାଭାସ ହେଉଛି ଏହି ଝୁଲଣ ଯାତ୍ରା। ବୃନ୍ଦାବନର ନିତ୍ୟକୁଞ୍ଜରେ ଗୋପୀମାନଙ୍କ ଗହଣରେ ରାଧା କୃଷ୍ଣଙ୍କ ବିଳାସମୟ ଦୋଳି ଖେଳକୁ ଝୁଲଣ ଯାତ୍ରା କୁହାଯାଏ। ଏଥିପାଇଁ ଶ୍ରୀକ୍ଷେତ୍ରର ସମସ୍ତ ମଠ ମନ୍ଦିରରେ ସଜ୍ଜିତ ହୋଇଛି ଝୁଲଣ କୁଞ୍ଜ। ସେହି ମଠଗୁଡ଼ିକ ମଧ୍ୟରୁ ପୁରୀର ରାଧାଶ୍ୟାମ ମଠ ଅନ୍ୟତମ। ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ପ୍ରତିଷ୍ଠିତ ରାଧାଶ୍ୟାମ ମଠରେ ବର୍ଷବ୍ୟାପୀ ପାଳିତ ହୋଇଥାଏ ଅନେକ ପର୍ବ। ସେଥିମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ଏହି ଯାତ୍ରା ପାଇଁ ଅନେକ ରଙ୍ଗ ବେରଙ୍ଗର ପତ୍ରପୁଷ୍ପରେ ସଜ୍ଜିତ ହୋଇଛି ଝୁଲଣ କୁଞ୍ଜ। ଭକ୍ତଙ୍କ ମନରେ ଭ୍ରମ ସୃଷ୍ଟି କରିଛି ରମ୍ୟ ବୃନ୍ଦାବନର ବନଭୂମି। ଏକ ସୁସଜ୍ଜିତ ଝୁଲଣ କୁଞ୍ଜରେ ବିରାଜମାନ କରିଛନ୍ତି ଶ୍ରୀ ରାଧାଶ୍ୟାମ ଜୀଉ। ସୁନ୍ଦର ଆଲୋକମାଳାରେ ଝଲସି ଉଠୁଛି ମଠ ପରିସର। ଭଜନ ପ୍ରବଚନ ସହିତ ସାଧୁ ସମାଗମରେ ରାଧାଶ୍ୟାମ ଖେଳୁଛନ୍ତି ଝୁଲଣ। ଅପୂର୍ବ ଶୋଭାରେ ବିମଣ୍ଡିତ ଝୁଲଣ କୁଞ୍ଜରେ ଅଷ୍ଟସଖୀଙ୍କ ସହିତ ଦାସଦାସୀ କରୁଛନ୍ତି ବିଭିନ୍ନ ସେବା। ଏହି ଉତ୍ସବକୁ ଦେଖିବାକୁ ମଠରେ ଲାଗିଛି ଭକ୍ତଙ୍କ ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ଶ୍ରୀମନ୍ଦିରର ଅନେକ ରୀତିନୀତି ସହିତ ଜଡ଼ିତ ଏହି ପୀଠ। ମଠରେ ବିରାଜିତ ଶ୍ରୀ ଶ୍ରୀ ଗୋପାଳ ଜୀଉଙ୍କ ଆରମ୍ଭ ହୋଇଛି ଝୁଲଣ ଉତ୍ସବ। ମଠର ନାଟ ମନ୍ଦିରରେ ଏକ ବିରାଟକାୟ ଝୁଲଣ କୁଞ୍ଜ ପ୍ରସ୍ତୁତ ହୋଇଛି। ସୋଲ, ଜରି, ଜମ୍ବୁରା ଓ ସୋଲରେ ନିର୍ମିତ ବିଭିନ୍ନ ଫୁଲରେ ଝଲସି ଉଠୁଛି ଝୁଲଣ କୁଞ୍ଜ, ଯାହାର ଶୋଭାକୁ ଦ୍ୱିଗୁଣିତ କରିଛି ଆଲୋକମାଳା। ସନ୍ଧ୍ୟା ଆଳତି ପରେ ଶ୍ରୀଜୀଉମାନେ ଝୁଲଣ କୁଞ୍ଜରେ ବିରାଜମାନ କରି ଖେଳୁଛନ୍ତି ଦୋଳି। ଏଥିପାଇଁ ମଠରେ ଅସଂଖ୍ୟ ଭକ୍ତଙ୍କ ସମାଗମ। ଜଗନ୍ନାଥ ବଲ୍ଲଭ ମଠ, ନେବଳ ଦାସ ମଠ, ହରିଦାସ ମଠ, ଉତ୍ତର ପାର୍ଶ୍ୱ ମଠ, ଜିଅର ସ୍ୱାମୀ ମଠ, ରାଧା ବଲ୍ଲଭ ମଠ, ବଡ଼ ଓଡ଼ିଆ ପ୍ରଭୃତି ମଠରେ ବେଶ୍ ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଝୁଲଣ ଯାତ୍ରା। ଏହି ଉପଲକ୍ଷେ ବିଭିନ୍ନ ମଠରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବିଭିନ୍ନ ଦିବସରେ ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ ଏବଂ ରାମ ଲକ୍ଷ୍ମଣ ସୀତାକୁଞ୍ଜରେ ଦୋଳି ଖେଳୁଛନ୍ତି। ପ୍ରତ୍ୟହ ନୀତି ଆଳତି ପରେ ପ୍ରଭୁଙ୍କ ପାଇଁ ଝୁଲଣ ଆଳତି କରାଯାଉଛି। ଏଥିସହ ସନ୍ଧ୍ୟା 7ଟାରୁ ରାତି 10:30 ପର୍ଯ୍ୟନ୍ତ ପାଲା, ଦାସକାଠିଆ ଓ ପାରମ୍ପରିକ ଭଜନ ପରିବେଷଣ କରାଯାଉଛି। ଏହା ବ୍ୟତୀତ ଅନ୍ୟାନ୍ୟ ମଠ ମନ୍ଦିରରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
12 ମାସରେ 13 ଲୀଳା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାଲିଛି। ଏ ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା, 12 ମାସରେ 13 ଲୀଳା, ପ୍ରତ୍ୟେକ ମାସରେ ପ୍ରଭୁଙ୍କର ଲୀଳା ଅଛି। ଆମର ରାହାସ, ବସନ୍ତ ରାହାସ, ଶରତ ରାହାସ, ଇଏ ହେଉଛି ବର୍ଷାକାଳୀନ ପ୍ରାଭୂତ ରାହାସ। ମହାପ୍ରଭୁ ଏ ସମୟରେ ସମସ୍ତ ପକ୍ଷୀକୂଳ, ଜୀବକୂଳ ସମସ୍ତେ ନିଜ ନିଜ ନୀଡ଼ରେ ସମସ୍ତେ ଆଶ୍ରୟ ନେଇଛନ୍ତି।
ଏହି ସମୟରେ ପ୍ରଭୁ ଏ ଚତୁର୍ମାସ୍ୟା ବ୍ରତ, ବର୍ତ୍ତମାନ ଚତୁର୍ମାସ୍ୟା ଚାଲିଛି। ଏ ଚତୁର୍ମାସ୍ୟାରେ ଇଏ 4 ମାସ, ଇଏ 4 ମାସରେ ମହାପ୍ରଭୁଙ୍କର ଅନନ୍ତ ଲୀଳା, ଜନ୍ମଲୀଳା ସବୁ ଆ ଭିତରେ ଚାଲିବ। ଏଇ ଜନ୍ମଲୀଳା ଭିତରେ ମହାପ୍ରଭୁଙ୍କର ଆରମ୍ଭ ହେଇଗଲା ଦୋଳି ଝୁଲଣ ଯାତ। ଏ ଦୋଳି ଝୁଲଣ ଯାତରେ ମହାପ୍ରଭୁଙ୍କର ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରୁ ମହାପ୍ରଭୁ ଦୋଳି ଝୁଲଣରେ ରାସ ଆରମ୍ଭ କରିଦେଲେ। କାହିଁକି ନା ପ୍ରଭୁ ଜନ୍ମଲାଭ କରିବେ। କିଏ ସେ? ନା ଆଗ ବଡ଼ ଠାକୁରେ ଆସିବେ ଆଜ୍ଞା ଗହ୍ମା ପୂର୍ଣ୍ଣମୀ ଦିନ, ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମ ଲାଭ କରିବେ 8 ଦିନ ପରେ। ମନ୍ଦିରରେ ଲାଗିବ ପ୍ରଭୁଙ୍କର ଲୀଳା। ପ୍ରଭୁ ସେତେବେଳେ ପୁଣି ମଧ୍ୟ ଝୁଲଣକୁ ଆସିବେ। ତେଣୁ ମହାପ୍ରଭୁଙ୍କର ଏ 12 ମାସରେ 13 ଲୀଳା ସହିତ ଏ ସାକାର ରୂପ ଲୀଳାକୁ ଏ ସମାଜରେ ଦର୍ଶନ କରିବା ପାଇଁ, ଏ ଜୀବ ଜଗତର ମୁକ୍ତି ପାଇଁ ପ୍ରଭୁ ଆଧ୍ୟାତ୍ମିକ ଦିଗରେ ଏ ଜୀବକୁ ପରିଚାଳିତ କରିବା ପାଇଁ, ସତ ରଜ ତମ ତ୍ରିଗୁଣୀ ମାନବର ସତ୍ୟଗୁଣକୁ ଆସିବା ପାଇଁ ପ୍ରଭୁଙ୍କର ଇଏ ହେଉଛି ଗୋଟେ ଦିଗ୍ଦର୍ଶନ।
ବାସ୍ତବରେ ଝୁଲଣ ଉତ୍ସବ ହେଉଛି ଶ୍ରୀ ରାଧାକୃଷ୍ଣଙ୍କ ବର୍ଷାକାଳୀନ ରାସ ଉତ୍ସବ। ଭଗବାନ ଆନନ୍ଦର ସ୍ୱରୂପ ହୋଇଥିବାରୁ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ ଲାଗି ତାଙ୍କର ଏ ଝୁଲଣ ଉତ୍ସବ। ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ କାମଦେବଙ୍କ ଦ୍ୱାରା ପୀଡ଼ିତ ଜୀବର ଉଦ୍ଧାର ପାଇଁ ପ୍ରଭୁଙ୍କ ଏହି ଲୀଳା। ଜଣେ କାମୁକ ବ୍ୟକ୍ତି ଯଦି ଏହି ପବିତ୍ର ଉତ୍ସବକୁ ଦର୍ଶନ କରେ, ନିଶ୍ଚିତ ଭାବରେ ତାର ମନରେ ଥିବା କାମଭାବ ଦୂରୀଭୂତ ହୋଇଥାଏ। ଜୀବର ମଙ୍ଗଳ ପାଇଁ ପ୍ରଭୁଙ୍କ ଏ ଅପ୍ରାକୃତିକ ଲୀଳା। ଅନନ୍ୟ ଆମ ଜଗନ୍ନାଥ ସଂସ୍କୃତି ଏବଂ ଭିନ୍ନ ଆମ ପରମ୍ପରା। ଆମ ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ଜାଣିବାକୁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।